ଫ୍ରେଣ୍ଡ, ଆମେ ଆଜି ପହଞ୍ଚିଛୁ ପ୍ରଧାନପାଟ ଜଳପ୍ରପାତ, ଦେଖିପାରୁ।
ଜ୍ଞାନ ଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆମେ ଆଜି ବାହାରିଛୁ ଦେବଗଡ଼ ଜିଲ୍ଲାର ପ୍ରଧାନପାଟ ଜଳପ୍ରପାତକୁ। ଆମେ ବାରକୋଟରୁ ବାହାରିଲୁ, ବାରକୋଟରୁ ପ୍ରାୟ 30 କିଲୋମିଟର ହେବ ଦେବଗଡ଼କୁ। ମେଘାଚ୍ଛନ୍ନ ଆକାଶ, ମେଘ ହେବାର ବହୁତ ସମ୍ଭାବନା ଅଛି। ଜୋରସୋରେ ବର୍ଷା ମଧ୍ୟ ହେଇଗଲାଣି।
କ୍ଲିୟର ଅଛି ତ? ହଁ।
ସବୁଆଡ଼େ ଦେଖୁଛି,
ତମର କ୍ୟାମେରା ବାଲା
କୋଉଠି?
ଫଟୋ ବନା।
ଆମେ ଆଜି ପହଞ୍ଚିଛୁ ପ୍ରଧାନପାଟ ଜଳପ୍ରପାତ, ଦେଖିପାରୁଥିବେ। ଆମେ ଆଜି ଦ୍ୱିତୀୟ ଥର ପାଇଁ ଆସିଛୁ। ବହୁତ ସୁନ୍ଦର ଭିଉ, ବହୁତ ସୁନ୍ଦର। ବର୍ଷା ମଧ୍ୟ ହେଇଛି, ସେଥିପାଇଁ ଏଇଠି ଆମର ଅଛି ପ୍ରଧାନପାଟ ଜଳପ୍ରପାତ। ଜୁମ୍ କରିବା ଦେଖାଉଛୁ। ୱାଓ, ବହୁତ ସୁନ୍ଦର ଦିଶୁଛି। ଏବଂ ସେଇ ପାଣି ଆସି ବର୍ତ୍ତମାନ ଏଇଠି ଦେଖିପାରୁଥିବେ, ଏଇଆଡ଼େ ଆସୁଛି। ବହୁତ ସୁନ୍ଦର ବି। ବର୍ଷା ହେଇଛି, ସେଥିପାଇଁ ବହୁତ ପାଣି ମଧ୍ୟ ଆସୁଛି। ଇଏ ହେଉଛି ମା ପ୍ରଧାନ ବୁଢ଼ୀ ମା। କ୍ୟାମେରାମ୍ୟାନ୍ ଭାଇ ତରୁଣ ଜେନା, ଦେଖିପାରୁଥିବେ। ହ୍ୟାଲୋ। ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ। ଆଉ ଆଗକୁ ଆମର ବହୁତ ସୁନ୍ଦର ଭିଡ଼ିଓ ଆସୁଛି। ପ୍ରଧାନପାଟରେ ରହିଗଲୁ, ବର୍ତ୍ତମାନ ଘରକୁ ବାହାରିଲୁ ଆମେ। ତରୁଣ ବାବୁ ଯାଉଛନ୍ତି ନା, କ୍ୟାମେରା ମୁଁ ଧରିଛି। ଆଉ ବହୁତ ସୁନ୍ଦର ଦୃଶ୍ୟ ଅଛି, ପାଣି ମଧ୍ୟ ବହୁତ ସୁନ୍ଦର ଅଛି, କାରଣ ବର୍ଷା ଋତୁ, ବହୁତ ବର୍ଷା ହେଇଛି, ପାଣି ମଧ୍ୟ ବହୁତ ସୁନ୍ଦର ଆସୁଛି। ଆଉ ନିଶ୍ଚୟ ଜାଗାକୁ ଥରେ ବୁଲି ଆସନ୍ତୁ ଯଦି ଭିଡ଼ିଓ ଦେଖୁଛନ୍ତି। ଯଦି ଶୀତ ଦିନେ ଆସନ୍ତି, ତେବେ ଏଇ ଜାଗା ଗୋଟେ ଭୋଜି କରିବା ପାଇଁ ବହୁତ ସୁନ୍ଦର ବନ୍ଦୋବସ୍ତ କରାହେଇଛି, ଛୋଟ ଛୋଟ ଘର କରାହେଇଛି, ମଣ୍ଡପ। ଆଉ ଯଦି ବର୍ଷା ଦିନେ ଆସୁଛନ୍ତି, ବହୁତ ସୁନ୍ଦର ପାଣିର ଦୃଶ୍ୟ ଦେଖିପାରିବେ ଏବଂ ଯଦି ଶୀତ ଦିନେ ଭୋଜି କରି ଆସୁଛନ୍ତି, ତେବେ ନିହାତି ଥରେ ଆସନ୍ତୁ।